ମୋ ଜୀବନ ପ୍ରତି ମୋର ଡର ନାହିଁ, ମୁଁ ଡରୁଛି ଅଲଗା ଜିନିଷ ପାଇଁ। ଯଦି ମୋ ବାହାଘର ନତାଶାଙ୍କ ସହିତ ହେଇଯିବ, ତାହେଲେ ମୁକ୍ତି ମୋଠୁ ଦୂରେଇ ଯିବେନି ତ?
ବିଶ୍ୱାସର ବାଲି ଘର ଯଦି ଲୁହ ଧୋଇ ନେଲା, ଭାବୁଛି ମୁଁ ଏଇ ପ୍ରେମ ବୋଧେ ହବାର ନଥିଲା।
ଆଦି ବାବା।
ଜେଜେ।
କ'ଣ ହେଇଛି ଆଦି ବାବା, କ'ଣ ହେଇଛି?
ଜେଜେ, ମୋତେ ବହୁତ ଡର ଲାଗୁଛି ଜେଜେ। ଆଗରୁ ଏମିତି ଡର ମୋତେ କେବେ ବି ଲାଗୁନଥିଲା। ମୁଁ କୌଣସି ବି ସିଚୁଏସନରେ ମୁକ୍ତିଙ୍କୁ ହରାଇବା ପାଇଁ ଚାହୁଁନି ଜେଜେ। ତମେ କୁହ, ମୁଁ କ'ଣ କରିବି ଜେଜେ? ମୁଁ ବାହାଘର ପାଇଁ ହଁ କହିଦେଇଥିଲି, ଆଉ ଏଇଟା ବି ଡିସାଇଡ୍ ହେଇଯାଇଥିଲା ଯେ ଛୁଆ ହେଲା ପରେ ମୋର ଆଉ ନତାଶାଙ୍କର ଡିଭୋର୍ସ ହେବ ବୋଲି। କିନ୍ତୁ ଯେତେବେଳେ ସେ ଜ୍ୟୋତିଷୀ ଆସି କହିଲେ ବାହାଘର ପରେ କ'ଣ ହେବ ବୋଲି, ମୋତେ ସେତେବେଳେ କାହିଁକି ଜାଣେ ଡର ଲାଗୁଛି ଜେଜେ।
ତତେ କୋଉ କଥା ପାଇଁ ଡର ଲାଗୁଛି ବାବା? ତୁ କ'ଣ ଭାବୁଛୁ, ଏ ନତାଶାକୁ ବାହା ହେଲା ପରେ ତୋ ଜୀବନଟା ବଦଳିଯିବ?
ନାଇଁ ଜେଜେ, ମୋ ଜୀବନ ପ୍ରତି ମୋର ଡର ନାହିଁ, ମୁଁ ଡରୁଛି ଅଲଗା ଜିନିଷ ପାଇଁ। ଯଦି ମୋ ବାହାଘର ନତାଶାଙ୍କ ସହିତ ହେଇଯିବ, ତାହେଲେ ମୁକ୍ତି ମୋଠୁ ଦୂରେଇ ଯିବେନି ତ? ଯଦି ମୁକ୍ତି ମୋ ସାଥିରେ ରହିବେ, ତାହେଲେ ମୋ ବ୍ୟାଡ୍ ଲକ୍ ବି ଗୁଡ୍ ଲକ୍କୁ କନଭର୍ଟ ହେଇଯିବ ଜେଜେ। କିନ୍ତୁ ଯଦି ସେ ମୋ ଲାଇଫରୁ ଚାଲିଯିବେ ନା, ତାହେଲେ ମୁଁ ବଞ୍ଚିପାରିବିନି ଜେଜେ।
ଆଦି ବାବା, ତୋ ମନରେ ଦୃଢ଼ ବିଶ୍ୱାସ ରଖ, ଦେଖିବୁ ଆମ ମୁକ୍ତି ତତେ ଛାଡ଼ି କୁଆଡ଼େ ବି ଯିବନି।
ମୁଁ ଆଗରୁ ଏଇ କଥାକୁ ବିଶ୍ୱାସ କରିଥିଲି ଜେଜେ, ମୁକ୍ତି ମୋତେ କେବେ କାହାର ବି ହେବାକୁ ଦେବେନି। କିନ୍ତୁ ଏବେ ତାଙ୍କ ଲାଇଫରେ ନତାଶା ଏତେ ଇମ୍ପୋର୍ଟାଣ୍ଟ ଯେ ତାଙ୍କୁ ଆଉ କିଛି ଦେଖାଯାଉନି। ସେ କାହିଁକି ନତାଶାଙ୍କୁ ବୁଝିପାରୁନାହାନ୍ତି, ମୁଁ କିଛି ବି ଜାଣିପାରୁନି ଜେଜେ।
କୋଉଟା ଠିକ୍ ଆଉ କୋଉଟା ଭୁଲ, ୟାର ନିଷ୍ପତ୍ତି ଭଗବାନ ନେବେ ଆଦି। ମୁଁ ବାସ୍ ତମର ଆଉ ଏ ଘରର ଭଲ ଚିନ୍ତା କରୁଛି, ତା ଛଡ଼ା ଆଉ କିଛି ବି ନୁହେଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗପ୍ଲସ ଆପ୍।